ଭାରତ ସରକାରକୁ ତ କୁଣ୍ଢେଇକି ଧରିଛ, ପ୍ରତ୍ୟେକ ବିଲ୍ରେ ତାଙ୍କୁ ଭୋଟ ଦେଲ, ପ୍ରତ୍ୟେକ ସବଜେକ୍ଟରେ ତାଙ୍କୁ ସାହାଯ୍ୟ କଲ। କେବଳ ଚାଷୀ ବିଲ୍ରେ ଲୋକସଭାରେ ସପୋର୍ଟ କଲ, ରାଜ୍ୟସଭାରେ କଲନି। ଏ ରେଲୱେ ଉପରେ କାହିଁକି ତମର ପାଟି ଖୋଲୁନି? ସାରା ଭାରତ ବର୍ଷରେ ଯେତେ ଡିଭିଜନ ଜୋନ୍ ଅଛି, ଯେଉଁ ରାଜସ୍ୱ ଆଦାୟ କରୁଛି ରେଲୱେ, ଖୋର୍ଦ୍ଧାର division East Coast zone second highest revenue ଦେଉଛି। ଆମର ମାଗିତଲ 7,200 300 କୋଟି, 5,100 କୋଟି ସେ ଦେଇଛନ୍ତି। ଲଜ୍ଜା ଲାଗୁନି ନବୀନ ବାବୁ? କ'ଣ ଏ ତମ MLA ମାନେ, ମନ୍ତ୍ରୀମାନେ ଚିଟ୍ ଫଣ୍ଡରେ ପଡ଼ିଛନ୍ତି ସିବିଆଇରେ ବୋଲି ଦବି ଯାଉଛ? ତମେ ତ ମାନେ ନେଇନ, ତମେ କାହିଁ ଦବି ଯାଉଛ? ତମେ ଆମ ପ୍ରତିନିଧି ଓଡ଼ିଶାବାସୀଙ୍କର, 4.5 କୋଟି ଲୋକଙ୍କର, କାହିଁକି ତମେ ଦାବି କରୁନ ଆମ ହକ୍? ଆମକୁ 30,000 କୋଟି ଦେବା କଥା, 5,100 କୋଟି ଦେଇଛନ୍ତି ରେଲୱେ ବଜେଟରେ, 528। ଲଜ୍ଜା, ଘୋର ଲଜ୍ଜା। କଂଗ୍ରେସ ଆନ୍ଦୋଳନ କରିବା ଆମ ପ୍ରାପ୍ୟ ପାଇବା ପାଇଁ, ଆମେ କେବେ ଛାଡ଼ିବୁନି। ଆମର ଯାହା ହକ୍ ଆମ ରାଜ୍ୟ ପାଇବା କଥା, ଏ ଭାରତ ସରକାର ଦେବାକୁ ବାଧ୍ୟ, ଦୟାରେ ନୁହଁ। ଏତେ ତେଲ କାହିଁ ମାରୁଛ ନବୀନ ବାବୁ?